ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ବଦନାମ କରୁଛନ୍ତି। ଆପଣ ଟିକେ ଏହି ବ୍ୟକ୍ତିଙ୍କ ସହିତ, ଯଦି ଆପଣଙ୍କ ଗାଁରୁ, ତେବେ ଆପଣମାନେ ଏହି ବ୍ୟକ୍ତିଙ୍କୁ କଥାବାର୍ତ୍ତା କରନ୍ତୁ।
ଜେପି, ସେଇ ପିଲା ତ କହିଲା, ଯେଉଁ ପିଲାଟା ତୁ ଦେଖେଇଲୁ, ସେ ପିଲା କହିଲା ଯେ ଖ୍ରୀଷ୍ଟିଆନିଟିକୁ ତୁମେମାନେ ବଦନାମ କରୁଛ, ଖ୍ରୀଷ୍ଟିଆନିଟି ବିଷୟରେ କିଛି ନ ଜାଣିକିରି ତୁମେ ଇଆଡ଼ୁ ସିଆଡ଼ୁ କହୁଛ, ଖ୍ରୀଷ୍ଟିଆନିଟି ବିଷୟରେ ନଲେଜ ନାଇଁ ରଖିକି ତୁମେ କହୁଛ। ସେଇଆ ସିଏ କହୁଛି ଯେ ତୁମେ ବଦନାମ କରୁଛ, ପିଟରକୁ ପିତର କହୁଛ, ଡେଭିଡକୁ ଦାଉଦ କହୁଛ, ଆଡାମ ଇଭ୍କୁ ଆଡାମ ହୱା କହୁଛ, ତୁମେ ବାଇବେଲ କୁରାନ ମାନେ ମିଶାଇ ଦେଇଛ, ତୁମେ ମାନେ ବାଇବେଲ ବିଷୟରେ କିଛି ଜାଣିନାହିଁ ବୋଲି ସେ କହୁଛି। ଆଉ ତୁମେ କେମିତି କହିଦେଉଛ ଯେ ସିଏ ବଦନାମ କରୁଛି? ସିଏ ତ କହୁଛି ତୁମେ ବଦନାମ କରୁଛ। ଆଉ କିସ କହୁଛୁ କହ।
ଆଣ୍ଡ ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ଆପଣ ମୁସଲିମ ହୁଅନ୍ତୁ କିମ୍ବା ଆପଣ ହିନ୍ଦୁ ହୁଅନ୍ତୁ, କୌଣସି ବ୍ୟକ୍ତି, ଆପଣମାନେ ଯଦି ଖ୍ରୀଷ୍ଟିଆନ ଭୁଲ ବୋଲି କହିବା ପାଇଁ ଚାହୁଁଛନ୍ତି କିମ୍ବା ଭୁଲ ବୋଲି ଆପଣ କହୁଛନ୍ତି, ତେବେ ଆସନ୍ତୁ ଆମେ ଡିବେଟ୍ କରିବା। ସେ ମୁସଲିମ ହଉ କିମ୍ବା ହିନ୍ଦୁ ହଉ, ସେ କୌଣସି ଅନ୍ୟ ଧର୍ମର ଲୋକ ହଉ, ଆମ ସହିତ ଡିବେଟ୍ କର।
ଡିବେଟ୍ କରିବ ତୁମେ? ହେଁ, ଏବେ ଡିବେଟ୍ କରିବା ଆଗରୁ ପାଠ ପଢ଼, ଯାଅ ଦୁଇ ଅକ୍ଷର ପଢ଼, କିଛି ଜାଣ। ଇଂଲିଶରେ ଲେଖା ହେଇଛି ସେ ବାଇବେଲ, ତୁମେ ତ ଅନୁବାଦ ବାଲା, ଟ୍ରାନ୍ସଲେସନ୍ ବାଲା ପଢ଼ିଲ, କିଟା ଶିଖିଲ, କିଟା ଜାଣିଲ? ତୁମେ ତ କିଛି ଜାଣିପାରିଲନି, ତୁମେ ଡିବେଟ୍ କରତେ ଆସୁଛ। ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ ବିଷୟରେ ଡିଫରେନ୍ସ ଜାଣିନାହିଁ। ତୋର ସେଇ ପୋଷ୍ଟଟା ଗୋଟେ ଦେଖେଇବି କି? ଦେଖ, ତୁ ଦେଖ, ନିଜେ ଦେଖ। ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେର ତୁ ଡିଫରେନ୍ସ ଜାଣିନାହିଁ, ତୁ ଆସୁଛୁ ଏଠି ଡିବେଟ୍ କରତେ। ତୋର ଜ୍ଞାନର ଲେଭେଲ୍ କେତେ ହେବେ? ତ ତୋ ସହିତ ଡିବେଟ୍ କିଏ କରିବ କହନା? ତ ତୁ ତୋର ଷ୍ଟାଣ୍ଡାର୍ଡର ଲୋକମାନଙ୍କ ସହିତ ଡିବେଟ୍ କରିବୁ। ଆଉ ତୁ ଯାହାକୁ ପାର ତାକୁ ଉଠେଇ ନେଉଛୁ। ତୁ ନିଜର ଆଗେ ଦେଖ, ତୁ କୋଉ ଷ୍ଟେଜରେ ଅଛୁ, ତୋର ନଲେଜର ଲେଭେଲ୍ କେତେ, ସେଇ ହିସାବରେ ତୁ କଥା କହ। ଆଉ ତୁ ତ ଜାଣି ନାଇଁ, ତୁ ଏତେ କଥା କୁଆଡ଼ୁ କହୁଛୁ?
ଡିବେଟ୍ କରିବା ପୂର୍ବେ ଆପଣମାନେ ନିଜର ବିଶ୍ୱାସ କ'ଣ, କେଉଁ ଧର୍ମରୁ ଆସୁଛନ୍ତି, ତାହା ଆମକୁ ଜଣାଇବେ। ସେହି ଅନୁସାରେ ଆମମାନେ ଆପଣଙ୍କୁ ସମସ୍ତଙ୍କ ସହିତ ଫ୍ରାଙ୍କଲି ଡିବେଟ୍ କରିବା ପାଇଁ ମାନେ ରେଡ଼ି ଅଛୁ।
ଆଉ ତୁମେମାନେ ବି ତୁମର ପରିଚୟଟା ଟିକେ ଠିକ୍ କରି ଦେବ। ଏଇଠି ଯେଉଁ କହିଲ ତୁମର ବଡ଼ ବାପା ଆଉ ଭାଇ କଥା ଆଉ ହିନ୍ଦୁ ଗାଁ କଥା, ଯେଉଁମାନେ କିଛି କୁହନ୍ତିନି, ତୁମକୁ ପ୍ରଶଂସା କରନ୍ତି ତୁମର ଭିଡ଼ିଓ ଗାରେ, ଟିକେ ଡିଟେଲଟା କହିବ। ତୁମର ବ୍ୟାକଗ୍ରାଉଣ୍ଡଟା ବି କିସ, ତୁମେ କେଉଁ ଫ୍ୟାମିଲିରୁ ଆସିଛ, କେଉଁ ଜାତିରୁ କନଭର୍ଟ ହେଇଛ, ଆଉ ତୁମର ବଡ଼ ବାପା ମାନେ, ଭାଇମାନେ ଯେଉଁମାନଙ୍କର କଥା କହୁଛ, ସେମାନେ କି ଜାତି, ଟିକେ କହିବ, ଡିଟେଲ କହିବ, କେଉଁ ବ୍ୟାକଗ୍ରାଉଣ୍ଡର, ନିଜର ପରିଚୟଟା ବି ଦେବ।
ହିନ୍ଦୁ ଧର୍ମର ଲୋକମାନେ ଏମିତି ହୁଅନ୍ତି ନାହିଁ। ଅନେକ ହିନ୍ଦୁ ଧର୍ମର ଲୋକମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, ମୋର ରିଲେଟିଭ୍ ଅଛନ୍ତି, ଇଭେନ୍ ମୋର ବଡ଼ ବାପାମାନେ, ମୋର ଭାଇମାନେ, ମୋ ଗାଁର ଲୋକମାନେ ସେମିତି ନୁହନ୍ତି। ମୁଁ ଯେତେବେଳେ ବି ଭିଡ଼ିଓ ବନାଏ, ପର୍ଟିକୁଲାର ବ୍ୟକ୍ତିଙ୍କୁ ନେଇକି ବନାଏ, ପର୍ଟିକୁଲାର ଷ୍ଟେଟମେଣ୍ଟକୁ ନେଇକି ବନାଏ। ଟୋଟାଲି ଗୋଟିଏ ହିନ୍ଦୁ କମ୍ୟୁନିଟିକୁ କଥା କହିବା କିମ୍ବା ହିନ୍ଦୁ ଲୋକମାନଙ୍କୁ କହିବା କିମ୍ବା କୌଣସି ଗୋଟିଏ ସଂଗଠନକୁ ନେଇ କହିବା, ଦ୍ୟାଟ୍ସ ରଙ୍ଗ। ଯଦି ଅନେକ ସମୟରେ
ତୁମର ଭଳିଆ ଅଜ୍ଞାନୀ ମୂର୍ଖ ଯେଉଁ ଆସି ଆସି ଏଠି ଭିଡ଼ିଓ ବନାଉଛ ବହୁତ ଜ୍ଞାନୀ ଭାବିକି ନିଜକୁ, ଆଉ ଏଇଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଉଛ ରାମ, କୃଷ୍ଣ, ହିନ୍ଦୁ ଦେବାଦେବୀମାନଙ୍କୁ। ହିନ୍ଦୁମାନଙ୍କର ଯେତିକି ଟ୍ରାଡିସନ୍ ଅଛି, ସେଇଟା ଯେତିକି ଥର ଯିଏ ଯିଏ ଆସିକି ଦେଖିବେ ଭିଡ଼ିଓ, ତାଙ୍କର ମନ ଆଘାତ ହେନେ ସେମାନେ ଉଲ୍ଟିଆ ବକିବେ ବି, ରୋଷ୍ଟ ବି କରିବେ। ତୁମର ପାଇଁ ଖ୍ରୀଷ୍ଟିଆନିଟି ବି ବଦନାମ ହେବ, ଗାଳି ଶୁଣିବ। ତୁମର ପାଇଁ ଯୀଶୁ ବି ଗାଳି ଶୁଣିବ, ବଦନାମ ହେବ। ତାର କାରଣ ହେଉଛ ତୁମେ। ତୁମେ ସେ ଭିଡ଼ିଓ ସବୁ ଡିଲିଟ୍ କରିପାରିବ କି? ଖାଲି ତୁମେ ନାହିଁ, ଯେତିକି ଜଣ ବି ଅଛ ତୁମର ଗୋଷ୍ଠୀର ସମସ୍ତେ ଏଇଭଳିଆ ନିଜେ ନିଜକୁ ବହୁତ ବଡ଼ ବଡ଼ ଜ୍ଞାନୀ ଭାବି ଦେଇକି ତୁମେ କ୍ୟାରେକ୍ଟର ସାର୍ଟିଫିକେଟ୍ ବାଣ୍ଟେ ବସିଯାଇଛ, ଆର୍ଆଇ ଅଫିସ୍, ତହସିଲ ଅଫିସ୍ ଖୋଲି ଦେଇକିରି, ମିନିଷ୍ଟ୍ରି କରିଦେଇକିରି ଗୋଟେ ଗୋଟେ। ସେଇଟା ତୁମର ଭୁଲ। ଆଉ ସେଇଗାର ପାଇଁ ତୁମେ ଏଇଗା ଶୁଣୁଛ, ଯାହା ବି ବୋକା ଶୁଣୁଛ। ଏଇନା କାନ୍ଦନେ କି ହେବ? ଷ୍ଟାର୍ଟ କରିଛ ଯେତେବେଳେ, ଆଙ୍ଗୁଳି କରିଛ, ସେଇଟା ଭୁଗତେ ହେବ। ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ତୁମେ କରିଚାଲ, ଯେତେ ଉତ୍ତର ଦେଉଛ, ରୋଷ୍ଟ ଦେଉଛ, ଡିବେଟ୍ କରୁଛ, କରିଚାଲ ଏଇନା।
ଜଣେଇବେ। ସେହି ଅନୁସାରେ ଆମମାନେ ଆପଣଙ୍କୁ ସମସ୍ତଙ୍କ ସହିତ ଫ୍ରାଙ୍କଲି ଡିବେଟ୍ କରିବା ପାଇଁ ମାନେ ରେଡ଼ି ଅଛୁ। ମୋର ଜେପି ଓଡ଼ିଆ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ। କେହି ଯଦି ମୋ ସହିତ ଡିବେଟ୍ କରିବା ପାଇଁ ଚାହୁଁଛନ୍ତି, ସୋ ନିଶ୍ଚିତ ଭାବରେ ମୋତେ ଇନଫର୍ମ କରିବେ। ମୁଁ ସମସ୍ତଙ୍କ ସହିତ ରେଡ଼ି ଅଛି ଡିବେଟ୍ କରିବା ପାଇଁ। କିନ୍ତୁ ଆପଣମାନେ ନିଜର ବିଶ୍ୱାସ କ'ଣ, କେଉଁ ଭଗବାନଙ୍କୁ, କେଉଁ ପ୍ରଭୁଙ୍କୁ ମାନୁଛନ୍ତି, ତାହା କେବଳ ମୋତେ ଜଷ୍ଟ ଆଡ୍ରେସ୍ ଦିଅନ୍ତୁ, ଏତିକି।
ସେତିକିରେ ହେଇଯିବ? ସେତିକିରେ ତୁମର ଡିବେଟ୍ ହେଇଯିବ? ଗତ ଥର ତ ଶୁଣିଲ ଯେତେବେଳେ ଜିହୋବା ୱିଟନେସ୍ ଆଉ ଅଲଗା ଅଲଗା ବାଇବେଲ ବିଷୟରେ ଶୁଣିଲ ଯେତେବେଳେ, ତ ତୁମର ଧୂଆଁ ବାହାରିଗଲା। ଆଉ ତୁମେ କିଟା ଡିବେଟ୍ କରିବ? ତୁମର ସାଙ୍ଗରେ ଆଉ ଡିବେଟ୍ ନାହିଁ। ତୁମର ସାଙ୍ଗରେ ଏଇ ଭିଡ଼ିଓରେ କଥାବାର୍ତ୍ତା, ଯାହା ଭିଡ଼ିଓରେ କୁହାହେବ, ଜବାବ ଦିଆହେବ, ପ୍ରଶ୍ନ କରାହେବ, ସେତିକିରେ ତୁମେ ସୀମିତ। ତୁମେ ଡିବେଟ୍ କରିବାର ଯୋଗ୍ୟ ନାହିଁ। ତୁମେ ସେ ଲେଭେଲରେ ଆସିନାହିଁ ଯେ ତୁମେ ଡିବେଟ୍ କରିବ। ତୁମେ ମାନେ ଆଗରେ ଟିକେ ପାଠ ସାଠ ପଢ଼, ଆଉ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ ଡିଫରେନ୍ସ କିସ ଜାଣ, ବାଇବେଲଟା ବି ଭଲ କରି ପଢ଼, ବୁଝ, ତାପରେ ଆସିବ ଡିବେଟ୍ କରତେ ଡାକିବ। ତୁମେ ସେତିକି ପର୍ଯ୍ୟନ୍ତ ପଢ଼। ଜ୍ଞାନୀ ଦେଖେଇକି ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ବାଣ୍ଟ ନାହିଁ ତୁମେ। ଆଉ ଗୋଟେ କିସ ତୁ ମିଛୁଆ ବୋଲି କହୁଥିଲୁ, ଏକ ନମ୍ବର ମିଛୁଆ ବୋଲି କିସ କାହାକୁ ଗୋଟେ କହୁଥିଲୁ ନା କିସ କହୁଥିଲୁ, କହ ଦେଖିଆ ଆଉ ଥରେ ତ।
ଷ୍ଟାର୍ଟିଂରେ ହିଁ ଜଣେ ବ୍ୟକ୍ତି ଜଣକ, ଯିଏକି ନିଜକୁ ବିଟୁ ବୋଲି ପରିଚୟ ଦେଉଛନ୍ତି, ସେ କୁଆଡ଼ର, ସେ କିଏ ମୁଁ ତ ଜାଣିନି, କିନ୍ତୁ ଆଜି ମୁଁ ତାଙ୍କ ବିଷୟରେ ପରିଚୟ ଦେବା ପାଇଁ ଚାହେଁ। ସେ କି ପ୍ରକାର ଜଣେ ମିଥ୍ୟାବାଦୀ ବ୍ୟକ୍ତି ଅଟନ୍ତି, ଏକ ନମ୍ବର ମିଛୁଆ ଅଟନ୍ତି, ତାହା ଆପଣମାନେ ଏହି ଭିଡ଼ିଓରେ ଦେଖିକି ଜାଣିବେ। ସେ ଯେତେବେଳେ ଆମମାନଙ୍କୁ ଡିବେଟ୍ କରିବା ପାଇଁ ଆସିଥିଲେ, ସେ ନିଜର ଧର୍ମ କହିବା ପାଇଁ ଡରିଗଲେ। ଯଦି ମୁଁ ନିଜର ଧର୍ମ କହିବି, ତେବେ ଏମାନେ ମୋର ବ୍ୟାଣ୍ଡ ବଜେଇ ଦେବେ।
ବ୍ୟାଣ୍ଡ ବଜେଇ ଦେବ ନା ତୁମେ? ଚେହେରାରୁ ନାଗୁଛି ତୁମେ ବାଜାବାଲା ଗାନି ହେଇଥିବ, ଡମଗାନି ହେଇଥିବ ତୁମେ ବୋଧେ ବାଜାବାଲା, ସେ ବ୍ୟାଣ୍ଡ ବଜେଇ ଦେବ ନାଇଁ କି? ଆଉ କହ, ଆଉ କିସ କହୁଛୁ କହ।
ତେଣୁକରି ସେ କ'ଣ କହିଲା? ମୁଁ ଖ୍ରୀଷ୍ଟିଆନ ବୋଲି, ମୁଁ ଜିହୋବା ୱିଟନେସ୍ରୁ ଆସିଛି ବୋଲି। କ'ଣ ବାସ୍ତବରେ ସେହି ବ୍ୟକ୍ତି ଜିହୋବା ୱିଟନେସ୍ ଖ୍ରୀଷ୍ଟିଆନ ବ୍ୟକ୍ତି କି? ପ୍ରଥମେ ଆପଣମାନେ ତାହାଙ୍କର ସାଇଡ଼ରେ ଗୋଟିଏ ଫଟୋ ଦେଖନ୍ତୁ। ଏହି ବ୍ୟକ୍ତିଙ୍କୁ ଆପଣ ଦେଖିକି ଜିହୋବା ୱିଟନେସ୍ ପରି ଲାଗୁଛି। ସେମ୍ ଫଟୋ ଏହି ବ୍ୟକ୍ତି ଜଣକ ନିଜର ଇନଷ୍ଟା ପ୍ରୋଫାଇଲରେ ମଧ୍ୟ ରଖିଛନ୍ତି। ଆଉ ଏଇ ପ୍ରକାରେ ହିନ୍ଦୁମାନେ, ସନାତନୀମାନେ ଯେ ପ୍ରକାର ବ୍ୟବହାର କରୁଛନ୍ତି ଟୀକା, ସେମିତି କିନ୍ତୁ ନିଜକୁ କହୁଛି ଖ୍ରୀଷ୍ଟିଆନ, ଜିହୋବା ୱିଟନେସ୍ ବୋଲି କହୁଛନ୍ତି।
କେନେ ଟୀକାଟା ଖ୍ରୀଷ୍ଟିଆନ ମାନେ ଲଗେଇ ପାରିବେ ନାହିଁ ନା ଟୀକା ଲଗେଇଲେ ଖ୍ରୀଷ୍ଟିଆନ ହେଇପାରିବେନି? କେତେ ବିଦେଶୀ ଲୋକ ଆସିକିରି ପ୍ରୟାଗରାଜରେ କୁମ୍ଭମେଳାରେ ଟୀକା ଲଗେଇ ଲଗେଇ ଯାଉଥିଲେ, ଦେଖିଛ ନା ନାହିଁ? ତୁମେ ଜାଣିଛ କିସ ଖ୍ରୀଷ୍ଟିଆନିଟି ବିଷୟରେ? ତୁମେ ପ୍ରଚାରକ କେବଳ ତୁମେ, ତା ଛଡ଼ା ଆଉ ତୁମର ଜ୍ଞାନ ବିଶେଷ କିଛି ନାହିଁ। ଆଉ ତୁମେ ଏତେ ଚଢ଼ି ଚଢ଼ି କଥା କହୁଛ ଯେମିତି ସର୍ବଜ୍ଞ ହେଇଯାଇଛ। ସେ ଗୋଟେ ବହିଟା ବି କମ୍ପ୍ଲିଟ୍ ପଢ଼ିକି ସାରି ନାହିଁ ତୁମେ, କିନ୍ତୁ ତୁମେ ନିଜେ ନିଜେ ମନେ ମନେ ଗୋଟେ ସର୍ବଜ୍ଞ ହେଇକିରି ବସିଲଣି। ତୁମେ ଦେଖ, ଆଉ ତୁମକୁ ତ ଫଟୋ ସବୁ ଦେଖେଇ ପାରିବି ନାହିଁ। ଗୋଟେ ଝିଅଟାର ଫଟୋ ଦେଖ, ଆଉ ସିଏ କେମିତି ଖ୍ରୀଷ୍ଟିଆନ, କିନ୍ତୁ ସିଏ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ସବୁ ପିନ୍ଧିଛି। ତାକୁ କହିଲେ ବି ସେ ସେଇଟା କିସ କହୁଛି ନା ଏଇଟା ଆମର ପରିବାରର, ଏଇଟା ଆମେ ପିନ୍ଧିଛୁ, ଆମର ଜେଜେମା ନାନା ଏକା ସବୁ ପିନ୍ଧୁଥିଲେ, ଆମେ ସେଇଟା ଦେଖିକି ପିନ୍ଧିଛୁ। ଆରେ ସେଇଟା ତାଙ୍କର ଶୃଙ୍ଗାର ଜିନିଷ। ଗୋଟେ ଲେଡ଼ିଜ୍ ପାଇଁ ତାର ଶୃଙ୍ଗାରଟା ବହୁତ ବଡ଼ ଜିନିଷ। ସେ କେମିତି ସୁନ୍ଦର ଦେଖାଯିବ, ସେଇ ଚେଷ୍ଟାରେ ସିଏ ସେଇଟା ସବୁ ବ୍ୟବହାର କରେ। ସେଇଭଳିଆ ପୁରୁଷ ଲୋକ ପାଇଁ ବି, ମଣିଷ ପାଇଁ ବି ଟୀକାଟା ତାର ଗୋଟେ ଶୃଙ୍ଗାର। ତ ଚନ୍ଦନଟା ମୁଣ୍ଡରେ ଲଗେଇନେ, ପିଟୁଟାରୀ ଗ୍ଲାଣ୍ଡ ବୋଲି ଏଇଠି ଗୋଟେ ଅଛି ଜିନିଷ, ଜାଣିଛ ନା ନାହିଁ? ତୁମର ପାଠରେ ଅଛି। ସେଇଟାରେ ଚନ୍ଦନ ଲେପନ ଦେନେ ତାର ଏଫେକ୍ଟ ଗୋଟେ ତାର ଭିତରେ ଅଛି। ସିନ୍ଦୁର ଟିପାଟା ଦେନେ ତାର ଇଫେକ୍ଟ ଅଛି। ଆଉ ତୁମେ ତ ଏଗା ସବୁ ଜାଣିବ ନାହିଁ। ତୁମେ ଆଗେ ପଢ଼, ତୁମେ ପାଠ ପଢ଼, ତାପରେ କଥା କହିବ। ଆଉ କିସ କହୁଛ କୁହ।
ତେବେ ଏହି ବ୍ୟକ୍ତି ଠାରୁ ଆଉ ବହୁତ ବଡ଼ ମିଥ୍ୟାବାଦୀ କିଏ ହୋଇପାରେ? ସଙ୍ଗେ ସଙ୍ଗେ ଏହି ବ୍ୟକ୍ତି କେବଳ ଏତିକି ମିଛ କହିନାହାନ୍ତି। ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖନ୍ତୁ, ଯେଉଁଠାରେ ଇଏ ନିଜେ କହୁଛନ୍ତି, ମୁଁ ଜଣେ ବାପ୍ଟିଷ୍ଟ। ଏବେ ତ କହୁଥିଲେ ମୁଁ ଜିହୋବା ୱିଟନେସ୍, କଥା କଥାରେ ସେ କହିଦେଲେ ମୁଁ ବାପ୍ଟିଷ୍ଟ।
ଖ୍ରୀଷ୍ଟିଆନିଟି ବିଷୟରେ କେତେ ନଲେଜ ଅଛି ତୁମର, କେତେ ଜ୍ଞାନ ଅଛି? ବାପ୍ଟିଷ୍ଟ ମାନେ କିସ? ଖ୍ରୀଷ୍ଟିଆନିଟିର କେତେ ଡିନୋମିନେସନ୍ ଅଛି ଜାଣିଛ ନା ନାହିଁ? କେତେ ପ୍ରକାର ଡିନୋମିନେସନ୍ ଅଛି? ସେଇ ଭିତରେ ୟୁନିଟାରିଆନ୍ ଅଛି, ଆହୁରି ଆଞ୍ଜେଲିକାନ, ବିବ୍ଲିକାନ ଏଗା ସବୁ ଅଛି, ଜେହୋବା ୱିଟନେସ୍ ଅଛି, SDA ଅଛି, କେତେ ପ୍ରକାରର ଅଛି। ବାପ୍ଟିଜିମ୍ ମାନେ କିସ ଜାଣିଛ ନା? ବାପ୍ଟିଷ୍ଟ ମାନେ କିସ ଜାଣିଛ ନା ନାହିଁ? ବାପ୍ଟିଜମ ଦିଏ, ବାପ୍ଟିଜମ ମାନେ କିସ? ଦୀକ୍ଷା ଦେବାଟା। ଜନ୍ ଦ ବାପ୍ଟିଷ୍ଟ କିଏ ଥିଲେ? ଯୀଶୁ ଖ୍ରୀଷ୍ଟକୁ ଯିଏ ଦୀକ୍ଷା ଦେଇଥିଲେ, ଯିଏ ବାପ୍ଟିଜିମ୍ କରିଥିଲେ ଯୀଶୁ ଖ୍ରୀଷ୍ଟଙ୍କୁ। କିରେ ବାପ୍ଟିଜିମ୍ କରିଥିଲେ? ଜିୱିସ୍ ଧର୍ମରେ। ଜିୱିସ୍ ଧର୍ମର ଦୀକ୍ଷା ଗ୍ରହଣ କରିଥିଲେ ଯୀଶୁ ଖ୍ରୀଷ୍ଟ, ଜନ୍ ଦ ବାପ୍ଟିଷ୍ଟ, ଜାଣିଛ ନା ନାହିଁ? ସାର୍ ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ସେ ସାର୍ ଜନ୍ ନାହିଁ, ଇଏ ହେଉଛନ୍ତି ସାର୍ ଜନ୍। ସେ ବାଇବେଲର ଦେଖିବୁ ସାର୍, ସେଇଟା ତୁମେ ଜୋହାନ ପଢ଼ ନା ଜନ୍ ପଢ଼ କି କହିପାରିବିନି। ତୁମର ତ ନାମ ଉଲ୍ଟେଇ ଦେଇଥାଉ ସବୁ। ପିଟରକୁ ପିତର, ଡେଭିଡକୁ ଦାଉଦ, ଆଦମ ଇଭକୁ ଏଡମ ଆଉ ହାୱା। ତୁମର ତ ମନିଚ୍ଛା ତୁମେ ଇସାକ, ଆଇଜାକକୁ ଇସାହାକ, ମାନେ ମନିଚ୍ଛା ତୁମେ ଚେଞ୍ଜ କରିଦିଅ। ତୁମର କିଛି ମାନେ ବାଗଢଙ୍ଗ ନାହିଁ, ସେଗାର ତୁମର ଜ୍ଞାନ ନାହିଁ। ତେଣୁ ତୁମେ ଜାଣି ରଖିବା ଦରକାର ଯେ ବାପ୍ଟିଜମ୍ ଆଉ ମାନେ ହେଉଛି ଦୀକ୍ଷା ନେବାଟା, ଆଉ ବାପ୍ଟିଷ୍ଟ ମାନେ ହେଉଛି ଯେକୌଣସି ଖ୍ରୀଷ୍ଟିଆନ ଡିନୋମିନେସନର ହଉ, ସେଠି ଜଣେ ବାପ୍ଟିଷ୍ଟ ରହିପାରିବ। ବାପ୍ଟିଷ୍ଟ ସିଏ ଯିଏ ଦୀକ୍ଷା ଦିଏ। ସେଇଭଳିଆ ଜେହୋବା ୱିଟନେସର ମୁଁ ବି ଜଣେ ବାପ୍ଟିଷ୍ଟ, ମୁଁ ବି ଦୀକ୍ଷା ଦେବି, ମୁଁ ଜେହୋବା କିଏ ଚିହ୍ନେଇ ଦେବି, ଜେହୋବା କିଏ ଜଣେଇଦେବି। ଦେଖିବାର କାମ ତୁମର କାମ। ସେଇଭଳିଆ ମୁଁ ବି ଜଣେ କେତେ ଖ୍ରୀଷ୍ଟିଆନ ଅଛନ୍ତି ସେଇଭଳିଆ ଜେହୋବା ୱିଟନେସର, ୟୁନିଟାରିଆନର। ତୁମେ ତ ତାଙ୍କ ବିଷୟରେ ଜାଣିନି, ତୁମେ ଜ୍ଞାନ ନାହିଁ ତୁମକୁ। ତୁ ଆଗେ ତୁ ଭାବିନେ ତୁ ଆଗରେ ତୋତେ ଦୀକ୍ଷା ଦିଆହେଉଛି, ସେମିତି ତୁ ଆଗରେ ଜେହୋବା ୱିଟନେସ୍ ବିଷୟରେ ତୁ ଜାଣିନାହିଁ କଥା କହୁଛୁ। ତୁ ଆଗେ ଜାଣ ଜେହୋବା ୱିଟନେସଟା କି ଜିନିଷ, କି ପ୍ରକାର ଜିନିଷ, ଆଗେ ତୁ ସେଇଟା ଜାଣି ସାର।
Exactly do they believe in? Hey, it's Dan Zimmerman, and welcome back to Illustrate to Educate. In this short video, we'll dive into a detailed explanation of the basics of Jehovah's Witnesses, covering its origin, beliefs, and practices. Let's first begin with their origins. Jehovah's Witnesses have their roots in the Bible student movement of the late 19th century. The movement was founded by Bible student Charles Taze Russell. In the 1870s, Russell began publishing religious material and formed a Bible study group. In 1879, began publishing a magazine called Zion's Watchtower and Herald of Christ's Presence. In 1931, followers officially adopted the name Jehovah's Witnesses to emphasize their devotion to God, Jehovah, and their role as witnesses or messengers of God's kingdom. The leadership structure of Jehovah's Witnesses is centralized, with a governing body that provides doctrinal guidance and organizational direction. Next, let's dive into their beliefs about God. Jehovah's Witnesses believe in the existence of only one God, whom they refer to as Jehovah. They emphasize the importance of using this name based on their interpretation of the Bible. They believe that God is all-powerful, all-knowing, and benevolent, as well as one who is characterized by love, justice, and wisdom. However, they reject the doctrine of the Trinity, asserting that God is a single being distinct from Jesus Christ and the Holy Spirit. They believe that God has a specific plan for humanity, which will ultimately result in a paradise on earth. Now let's look at their beliefs about Jesus. Jehovah's Witnesses consider Jesus to be the first and greatest creation of Jehovah, but not divine. They believe that Jesus is the Son of God and the Word through whom God created the universe. Jehovah's Witnesses believe that Jesus was a perfect human who lived a sinless life and sacrificed himself on a stake, not a cross, to atone for humanity's sins. They do not believe in the traditional Christian concept of the bodily resurrection of Jesus, but rather that he was resurrected as a spirit. Next, let's look at the sacred texts for Jehovah's Witnesses. Jehovah's Witnesses primarily rely on the New World Translation of the Holy Scriptures, which is their own translation of the Bible. They consider it to be the most accurate and authoritative translation. Besides the Bible, they also study various publications and books produced by the Watchtower Bible and Tract Society, their main publishing organization. Now let's look at their core beliefs.
Jehovah's Witnesses believe that God's kingdom was established in heaven in 1914 and that it will soon bring about a utopian earthly paradise. Jehovah's Witnesses believe that God's ultimate plan is to restore the earth to a paradise state, where faithful followers will live in harmony with nature and each other. They believe that salvation is only available to a limited number of individuals, specifically the 144,000 mentioned in the Bible. These individuals will rule with Christ in heaven, while the rest of the faithful will enjoy eternal life on earth. Jehovah's Witnesses anticipate an impending cataclysmic event, often referred to as Armageddon, during which God will destroy the wicked and establish his kingdom on earth. Lastly, when it comes to religious practices, Jehovah's Witnesses are well known for their door-to-door evangelism and public literature distribution. They believe that this is their primary duty as witnesses of Jehovah. They regularly gather for Bible study and worship at Kingdom Halls. The Kingdom Halls do not have ornate decorations, statues, or religious symbols. These meetings include discussions, readings from their publications, and sermons. Jehovah's Witnesses celebrate the Lord's Evening Meal, also known as the Memorial, annually on the anniversary of Christ's death. Only a limited number of adherents partake of the unleavened bread and wine, as they believe that only 144,000 individuals are destined for heavenly life, while the rest hope for eternal life on a paradise earth. One of the most distinctive practices of Jehovah's Witnesses is their refusal to accept blood transfusions. They base this on their interpretation of biblical passages that prohibit consuming blood. They have developed alternative medical treatments and procedures that do not involve blood transfusions. Jehovah's Witnesses are known for their conscientious objection to military service, as well as being encouraged to avoid certain activities they consider worldly or incompatible with their faith, such as celebrating birthdays and holidays such as Christmas and Easter, which they believe have pagan origins. They do not vote in political elections or participate in the military, as they consider themselves citizens of God's kingdom. Jehovah's Witnesses also abstain from saluting the flag or singing the national anthem because they view such acts as forms of idolatry. Those who violate core teachings or engage in serious sins may face disfellowshipping, which involves shunning by the congregation. Did you find this video about Jehovah's Witnesses to be helpful? If so, don't forget to like, comment,